ନମସ୍କାର, ଜୟ ଜଗନ୍ନାଥ। ମୁଁ ନମ୍ରତା ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ମୁଁ ସ୍ମୋକି I look create କରିଛି, ତ ଆପଣମାନଙ୍କ ସହିତ ମୁଁ ଯାହା ଯାହା ଷ୍ଟେପ୍ ଫଲୋ କରିଛି ସେୟାର କରୁଛି। ପ୍ରପର୍ ଫିନିସିଂ ଲୁକ୍ ପାଇଁ ଏଇଠି ମୁଁ ଫର୍ଷ୍ଟ ସେଲୋ ଟେପ୍ ୟୁଜ୍ କରିଛି। ଦେନ୍ ଏଇଠି ମୁଁ ବ୍ଲୁ ହେଭେନ୍ର କାଜଲ ନେଇଛି ଆଉ ତାକୁ I ଲିଡ଼୍ରେ ଆପ୍ଲାଏ କରୁଛି। ଦେନ୍ ଏଇଠି ମୁଁ ଗୋଟେ ଆଙ୍ଗେଲ ବ୍ରଶ୍ ନେଇଛି ଆଉ ତାକୁ ସ୍ମଜ୍ ଆଉଟ୍ କରୁଛି। ଯଦି ଆପଣଙ୍କ ପାଖରେ ଆଙ୍ଗେଲ ବ୍ରଶ୍ ନାହିଁ, ଦେନ୍ ଆପଣ ଇୟରବଡ଼ ବି ୟୁଜ୍ କରିପାରିବେ। ମୁଁ ଲିଡ୍ ଏରିଆ ଭିତରେ ହିଁ ସ୍ମଜ୍ ଆଉଟ୍ କରିଛି। ଦେନ୍ ଏଇଠି ମୁଁ ବ୍ଲେଣ୍ଡିଂ ବ୍ରଶ୍ ନେଇଛି ଆଉ ପ୍ୟାଲେଟ୍ରୁ ଗୋଟେ ଲାଇଟ୍ ବ୍ରାଉନ୍ ସେଡ଼୍ ଚୁଜ୍ କରିକି ତାକୁ କ୍ରିଜ୍ ଏରିଆରେ ବ୍ଲେଣ୍ଡ କରିଛି। ଦେନ୍ ମୁଁ ପ୍ୟାଲେଟ୍ରୁ ଏଗେନ୍ ଗୋଟେ ବ୍ଲାକ୍ ସେଡ଼୍ ନେଇଛି। କାଜଲରେ ଆମେ ଲିଡ୍ ଏରିଆରେ ଯେତିକି ସ୍ମଜ୍ ଆଉଟ୍ କରିଥିଲେ, ତାକୁ ଫିନିସିଂ ଲୁକ୍ ଦେବା ପାଇଁ ଏଗେନ୍ ମୁଁ ତା ଉପରେ ଆପ୍ଲାଏ କରୁଛି। ଦେନ୍ ଏଠି ମୁଁ ଗୋଟେ ସିମରି ବ୍ଲାକ୍ ସ୍ୟାଡ଼ୋ ନେଇଛି ଆଉ ତାକୁ ହାଲକା ହାଲକା ଜଷ୍ଟ ଲିଡ୍ ଏରିଆରେ ଆପ୍ଲାଏ କରୁଛି। ଦେନ୍ ମୁଁ ସେଇ ସେମ୍ କାଜଲକୁ ଲୋୟର ୱାଟର ଲାଇନ୍ରେ ବି ଆପ୍ଲାଏ କରିଛି। ଦେନ୍ ସେଇ ଆଙ୍ଗେଲ ବ୍ରଶ୍ ନେଇକି ଆଉ ଟିକେ ଭଲ ଇଫେକ୍ଟ ଦେବା ପାଇଁ ମୁଁ ତାକୁ ସ୍ମଜ୍ ଆଉଟ୍ କରୁଛି। ତାପରେ ଏଇଠି ମୁଁ ସେଲୋ ଟେପ୍କୁ ବାହାର କରିଦେଇଛି। ଦେନ୍ ଗୋଟେ ଗୋଲ୍ଡେନ୍ ସେଡ଼୍ ନେଇକି ମୁଁ I କର୍ଣ୍ଣରକୁ ଟିକେ ହାଇଲାଇଟ୍ କରୁଛି। ଲୋୟର ଲାସ୍ ଲାଇନ୍ ଆଉ ଅପର ଲାସ୍ ଲାଇନ୍ରେ ଏଇଠି ମୁଁ ମସ୍କାରା ଆପ୍ଲାଏ କରିଛି। ତ ଏଇଠି କମ୍ପ୍ଲିଟ୍ ହେଇଛି ମୋର ସ୍ମୋକି I look. କେମିତି ଲାଗିଲା ଡେଫିନେଟଲି କମେଣ୍ଟ ସେକ୍ସନରେ ଜଣେଇବେ। ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। Thank you.